ବୈପାରୀଗୁଡ଼ା ଦଶମନ୍ତପୁର ହତ୍ୟାକାଣ୍ଡର 48 ଘଣ୍ଟା ଭିତରେ ଫେରାର ଆସାମୀକୁ କାବୁ କଲା ବୈପାରୀଗୁଡ଼ା ପୋଲିସ। ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତ ଗାଁରେ ଗୁରୁବାର ଦିନ ରାତିରେ ମୋବାଇଲ ଫୋନ୍କୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହା ଉଗ୍ର ରୂପ ନେଇଥିଲା ଏବଂ ନିଜ ବଡ଼ ଭାଇକୁ ସାନ ଭାଇ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ବଡ଼ ଭାଇ ଗୁରୁତର ଅବସ୍ଥାରେ ଜୟପୁର ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ହତ୍ୟାକାରୀ ଭାଇକୁ ବୈପାରୀଗୁଡ଼ା ପୋଲିସର ଟିମ୍ ଖୋଜିବାରେ ଲାଗିଥିଲା। ଭାଇକୁ ଛୁରୀ ସାହାଯ୍ୟରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ଥିବା ସାନ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଅଳ୍ପ ସମୟ ଭିତରେ ଧରିବାରେ ବଡ଼ ସଫଳତା ହାସଲ କରିଛି ବୈପାରୀଗୁଡ଼ା ପୋଲିସ। ତେବେ ଛୁରୀରେ ଆକ୍ରମଣ କରି ସାନ ଭାଇ ଲକ୍ଷ୍ମୀକାନ୍ତ ଫେରାର ହୋଇଥିବା ବେଳେ ଘଟଣାଟିକୁ ଗୁରୁତର ଭାବେ ନେଇ ବୈପାରୀଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଏକ ଟିମ୍ ଗଠନ କରିବା ସହ ଫେରାର ଲକ୍ଷ୍ମୀକାନ୍ତଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଶେଷରେ ଜୟପୁରଠାରୁ ଗିରଫ କରାଯାଇଥିବାର ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଅନ୍ୟ କୌଣସି ସ୍ଥାନକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବୈପାରୀଗୁଡ଼ା ଆଇଆଇସି ଈଶ୍ୱର ତାଣ୍ଡି ଲକ୍ଷ୍ମୀକାନ୍ତଙ୍କୁ ଜୟପୁରଠାରୁ କାବୁ କରିଥିବା ନେଇ ସୂଚନା ଦେଇଛନ୍ତି।